ଖଲିକୋଟର ରାଣୀ ଭି ସୁଜ୍ଞାନ କୁମାରୀ ଦେଓଙ୍କ ବିୟୋଗରେ ଛତିଶଗଡ଼ର ରାଜ୍ୟପାଳ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ରଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ଶୋକ ପ୍ରକାଶ କରିଛନ୍ତି। ଦୀର୍ଘ ସମୟ ଧରି ବିଧାୟିକା ଭାବରେ ଓଡ଼ିଶାର ଜନମାନସରେ ସେ ସୁପରିଚିତ ଥିଲେ। ତାଙ୍କ ବିୟୋଗରେ ରାଜ୍ୟ ଜଣେ ସ୍ପଷ୍ଟବାଦୀ ନେତ୍ରୀଙ୍କୁ ହରାଇଛି ବୋଲି ସାମାଜିକ ଗଣମାଧ୍ୟମରେ ପୋଷ୍ଟ କରି ଉଲ୍ଲେଖ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ରାଜ୍ୟ ରାଜନୀତି ଜଗତରେ ଜନପ୍ରତିନିଧି ଭାବରେ ତାଙ୍କର ଲୋକସେବା ଚିରସ୍ମରଣୀୟ ହୋଇ ରହିବ ବୋଲି ଉଲ୍ଲେଖ କରିଛନ୍ତି କେନ୍ଦ୍ରମନ୍ତ୍ରୀ।
ବିଜୁ ଜନତା ଦଳ ପାଇଁ ତ ଅପୂରଣ କ୍ଷତି ଏବଂ ଖଲିକୋଟବାସୀଙ୍କ ପାଇଁ ଦଳ ମତ ନିର୍ବିଶେଷରେ ଆମ ପାଇଁ, ଖଲିକୋଟବାସୀଙ୍କ ପାଇଁ, ଖଲିକୋଟ ଅଞ୍ଚଳ, ଖଲିକୋଟ ନିର୍ବାଚନ ମଣ୍ଡଳୀ ପାଇଁ ଏକ ଅପୂରଣୀୟ କ୍ଷତି। ଆଜି ଆମେ ସମସ୍ତେ ମା ଛେଉଣ୍ଡ ହେଇଯାଇଛୁ। ସେ ଆମକୁ ଯେଉଁଭଳି ଭାବରେ ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ଦେଇ ସବୁ ପ୍ରକାର ଲୋକଙ୍କ ସହିତ ସେ ଯେଉଁ ସାମିଲ କରି ଆଜି ପର୍ଯ୍ୟନ୍ତ ଦୀର୍ଘ 50 ବର୍ଷରୁ ଉର୍ଦ୍ଧ୍ୱ ଧରି ସେ ଖଲିକୋଟବାସୀଙ୍କ ସେବାରେ ଥିଲେ, ଆମକୁ ଯେଉଁ ସ୍ନେହ ସହାନୁଭୂତି ଦେଇଥିଲେ, ଆଜି ଆମେ ତାହା ହରେଇଛୁ। ବହୁତ ଆମେ ମର୍ମାହତ ଅଛୁ, ବହୁତ ଦୁଃଖରେ ଆମେ ସମସ୍ତେ ଭାଙ୍ଗି ପଡ଼ିଛନ୍ତି ଆଜି ଖଲିକୋଟବାସୀ। ମୁଁ ଜାନୁଆରୀ 25 ତାରିଖ ତାଙ୍କ ସହିତ ଦେଖା ହେଇଥିଲା। ଜାନୁଆରୀ 26 ତାରିଖ ଦିନ ସେ ମୋତେ କହିଲେ, ତୁମେ ଆଉ ସକାଳେ ଦେଖା କରିବନି, ମୁଁ ଟିକେ ମୋର।
ଆମ ଖଲିକୋଟ ପ୍ରତିନିଧି ଅମର ସାହୁ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ରାଣୀଙ୍କ ବିୟୋଗ ସମ୍ପର୍କରେ। ଅମର, କାନ୍ଦୁଥିବା ଖଲିକୋଟ, କାନ୍ଦୁଥିବା ଗଞ୍ଜାମ ମାଟି, କେତେ ପ୍ରତିକ୍ରିୟା ଆସୁଛି? ଆଉ ଯେଉଁ କଥା କୁହାଯାଉଥିଲା ଯେ ଅନେକ ବରିଷ୍ଠ ଲୋକ କହୁଛନ୍ତି ସେମାନେ ସତେ ଯେମିତି ମା ଛେଉଣ୍ଡ ହେଇଗଲେ, ସେମିତି ସେମାନଙ୍କର ରାଣୀ ମାଙ୍କର ବିୟୋଗରେ, ମହାପ୍ରୟାଣରେ କେତେ ଗୁମୁରି ଗୁମୁରି କାନ୍ଦୁଛି ଖଲିକୋଟ ମାଟି?
ନିହାତି ଭାବେ ସଂଗ୍ରାମ, ଦେଖନ୍ତୁ, ଯେତେବେଳେ ଖଲିକୋଟ ରାଣୀଙ୍କ ବିୟୋଗ ହୋଇଛି, ଖଲିକୋଟ ଅଞ୍ଚଳ, କବିସୂର୍ଯ୍ୟ ନଗର ଅଞ୍ଚଳ ପୁରା ଶୋକାକୁଳ ପରିବେଶ ସୃଷ୍ଟି ହେଇଛି। ସମସ୍ତଙ୍କ ମନରେ କୋହ ଦେଖିବାକୁ ମିଳିଛି। ସମସ୍ତଙ୍କ ମନରେ ରାଣୀଙ୍କ ପ୍ରତି ଥିବା ଭଲ ପାଇବା ରହିଥିଲା, ତା ତ ବର୍ତ୍ତମାନ ଏବେ ଲୁହ ହେଇ ବର୍ତ୍ତମାନ ପଦାକୁ ଆସିଛି। ତ ନିହାତି ଭାବେ କହିବା, ଖଲିକୋଟ ଅଞ୍ଚଳ ବା ଖଲିକୋଟ ନିର୍ବାଚନ ମଣ୍ଡଳୀ ମା ଛେଉଣ୍ଡ ହେଇଯାଇଛି ବା କହିବା ଯୋଉ ରାଣୀ ରହିଛନ୍ତି ଭି ସୁଜ୍ଞାନୀ କୁମାରୀ ଦେଓ, ତାଙ୍କୁ ସମସ୍ତେ ରାଣୀ ମା ବୋଲି ଡାକିଥାନ୍ତି। ତ ନିହାତି ଭାବେ କହିବା, ଖଲିକୋଟ ଅଞ୍ଚଳ ମା ଛେଉଣ୍ଡ ହେଇଯାଇଛି ଆଉ ସମସ୍ତଙ୍କ ମନରେ ଦୁଃଖ ଭରି ରହିଛି। ସମସ୍ତେ ଅପେକ୍ଷା କରିଛନ୍ତି ଖଲିକୋଟ ଅଞ୍ଚଳ କେମିତି ରାଣୀ ମା, ଖଲିକୋଟ ଅଞ୍ଚଳକୁ ରାଣୀ ମାଙ୍କ ମର ଶରୀର ଆସିବ ଆଉ ଶେଷ ଦର୍ଶନ କରିବେ। ତ ଗୋଟେ କଥା କହିବା, ଖଲିକୋଟ ଯିଏ ରାଣୀ ସୁଜ୍ଞାନୀ କୁମାର ଦେଓ ରହିଛନ୍ତି, ତାଙ୍କର ସେ 10 10 ଥର ବିଧାୟକ ହେଇଥିଲେ। ଖଲିକୋଟରୁ 8 ଥର ବିଧାୟକ ହୋଇଥିବା ବେଳେ କବିସୂର୍ଯ୍ୟ ନଗରରୁ ସେ 2 ଥର ବିଧାୟକ ହେଇଥିଲେ। ତ ନିହାତି ଭାବେ କହିବା, ଖଲିକୋଟ ସେ ଯେତେବେଳେ 2019 ମସିହା ଠାରୁ ପ୍ରତ୍ୟକ୍ଷ ନିର୍ବାଚନରୁ ଦୂରେଇ ଯାଇଥିଲେ, ତାଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ରହିଥିଲା, ଯେହେତୁ ବୟସାଧିକ ହେଇଯାଇଥିଲା। ତେଣୁ ସେ ଦୀର୍ଘ ଦିନ ହେଲା ଚେନ୍ନାଇ ସ୍ଥିତ ବାସଭବନରେ ରହୁଥିଲେ ଆଉ ସେଠାରେ ତାଙ୍କର ଚିକିତ୍ସା ମଧ୍ୟ ଚାଲୁଥିଲା। ଯେ କିଛି ଦିନ ତଳେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ଏକ ଘରୋଇ ଚିକିତ୍ସାଳୟରେ ତାଙ୍କୁ ଭର୍ତ୍ତି କରାଯାଇଥିଲା। ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଯାଞ୍ଚ କରାଯାଉଥିଲା। ଗତକାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ ବିକେ ପାଣ୍ଡିଆନ 5T ଅଧିକ ମଧ୍ୟ ଯାଇ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବୁଝିଥିଲେ, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଗତ ବିଳମ୍ବିତ ରାତିରେ ତାଙ୍କର ମୃତ୍ୟୁ ହେଇଛି, ଯାହାକୁ ନେଇ ସାରା ଅଞ୍ଚଳ ବର୍ତ୍ତମାନ ଦୁଃଖରେ ଭରି ଯାଇଛି। ସଂଗ୍ରାମ,
କଥା ହେଉଛି ଯେ ରାଜ ପରିବାରର ଯେଉଁ ପ୍ରାସାଦ, ରାଜାପ୍ରସାଦ ରହିଛି, ତାକୁ ଖଲିକୋଟ ଚାରୁ ଓ କାରୁକଳା ମହାବିଦ୍ୟାଳୟରେ ପରିଣତ କରାଯାଇଛି, ସରକାରଙ୍କୁ ଦାନ କରାଯାଇଛି। ରାଣୀ ମାଙ୍କର ଶ୍ୱଶୁର ରାମଚନ୍ଦ୍ର ମର୍ଦ୍ଦରାଜ ଦେବଙ୍କ ନାଁରେ ତିଆରି ହେଇଛି RCM science college ସେଠି, ଖଲିକୋଟ କଲେଜ ବ୍ରହ୍ମପୁରରେ। ତ ଏ ରାଜପରିବାରର ଅବଦାନକୁ କେହି କେବେ ଅସ୍ୱୀକାର କରିପାରିବେନି, ଶିକ୍ଷା, ସଂସ୍କୃତି ସବୁ କ୍ଷେତ୍ରରେ। ତ ବିଭିନ୍ନ ସ୍ଥାନରେ ନୀରବ ପ୍ରାର୍ଥନା, ଆତ୍ମାର ସଦ୍ଗତି ପାଇଁ ଶୋକସଭା ଏସବୁ ଆୟୋଜନ କରାଯାଉଛି କି ଏଠି?
ନିହାତି ଭାବେ ସଂଗ୍ରାମ, ଯେହେତୁ ସକାଳେ ସମସ୍ତେ ଖବର ପାଇଲେ, ଖଲିକୋଟ ଅଞ୍ଚଳବାସୀ ଖବର ପାଇଲେ, ବର୍ତ୍ତମାନ ସବୁ ଯୋଉ ଶିକ୍ଷାନୁଷ୍ଠାନ ରହିଛି, ଶିକ୍ଷାନୁଷ୍ଠାନ ହେଉ ବା ସରକାରୀ ଅଫିସ ହଉ କିମ୍ବା ବେସରକାରୀ ସଂଗଠନ ହଉ, ସବୁ ଜାଗାରେ ବର୍ତ୍ତମାନ ସବୁ ଦଳରେ ରାଣୀଙ୍କ ପାଇଁ ଯୋଉ ଭଲ ପାଇବା ଅଛି, ବର୍ତ୍ତମାନ ତାହା ପ୍ରତିଫଳିତ ହୋଇଛି ସବୁ ଜାଗାରେ। ତ ଗୋଟେ କଥା କହିବା, ରାଣୀଙ୍କର ଯୋଉ ଆପଣ ଯେମିତି କହୁଥିଲେ, ରାମଚନ୍ଦ୍ର ମର୍ଦ୍ଦରାଜ ଙ୍କ ନାଁରେ ବିଭିନ୍ନ ଶିକ୍ଷାନୁଷ୍ଠାନ ରହିଛି, ବିଭିନ୍ନ ରାଜ ପ୍ୟାଲେସ ରହିଛି। ସେ ରାଜ ପ୍ୟାଲେସକୁ ଯୋଉ ରାଣୀ ରହିଥିଲେ, ସେ ତାଙ୍କୁ ମଧ୍ୟ ବିଭିନ୍ନ ଶିକ୍ଷାନୁଷ୍ଠାନ ପାଇଁ ଦାନ କରିଥିଲେ। ଯୋଉ ଚାରୁ କାରୁକଳା ମହାବିଦ୍ୟାଳୟ ରହିଛି, ସେଇ ଚାରୁ କାରୁକଳା ମହାବିଦ୍ୟାଳୟ ପ୍ରଥମେ ଖଲିକୋଟରେ ଆରମ୍ଭ ହେଇଥିଲା। ଆଉ ଖଲିକୋଟର ଯୋଉ ରାଜପ୍ରସାଦ ରହିଛି, ରାଜପ୍ରସାଦକୁ ଚାରୁ କାରୁକଳା ମହାବିଦ୍ୟାଳୟ ପାଇଁ ରାଜବଂଶ ପ୍ରଦାନ କରିଥିଲେ। ତା ପରବର୍ତ୍ତୀ ମୁହୂର୍ତ୍ତରେ କହିବା, ରାଜବଂଶର ଯୋଉ ରହିଛି ଇତିହାସ, ରମ୍ଭା ପ୍ୟାଲେସ ରହିଛି। ତାପରେ ଆମେ ଦେଖିବା ବ୍ରହ୍ମପୁରରେ ଖଲିକୋଟ କଲେଜ ରହିଛି। ତ ଖଲିକୋଟ ଯୋଉ ରହିଛି, ଖଲିକୋଟରେ ମଧ୍ୟ ରାମଚନ୍ଦ୍ର ମର୍ଦ୍ଦରାଜ ବିଜ୍ଞାନ ମହାବିଦ୍ୟାଳୟ ରହିଛି। ତ ଶିକ୍ଷା କ୍ଷେତ୍ରରେ ହଉ ବା ବିଭିନ୍ନ କ୍ଷେତ୍ରରେ ଖଲିକୋଟ ରାଜବଂଶର ଭୂମିକା ଗୁରୁତ୍ୱପୂର୍ଣ୍ଣ ରହିଥିଲା। ଆଉ ଗୋଟେ କଥା କହିବା, ଯିଏ ରାମଚନ୍ଦ୍ର ମର୍ଦ୍ଦରାଜ ଦେଓ ରହିଛନ୍ତି, ଭି ସୁଜ୍ଞାନୀ କୁମାର ଦେଓଙ୍କ ଶ୍ୱଶୁର, ତାଙ୍କର ଓଡ଼ିଆ ଭାଷା ଆନ୍ଦୋଳନରେ ତାଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି ବୋଲି ମଧ୍ୟ କୁହାଯାଉଛି। ସଂଗ୍ରାମ।
ଧନ୍ୟବାଦ ଅମର, ବହୁତ ବହୁତ ଧନ୍ୟବାଦ।